Hello friends, welcome to my channel. ଜୟଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ପାଇଁ କ'ଣ ସବୁ ମୁଁ ମଞ୍ଜି ଆଣିଛି ଆଉ ସେ ମଞ୍ଜି ଆମେ କିପରି ଅତି ସହଜରେ ଲଗାଇ ପାରିବା, ସେ ବିଷୟରେ ମୁଁ ଭିଡ଼ିଓଟି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିପାରିବେ। ଆଉ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣମାନେ ବି ଗୋଟିଏ କିଚେନ୍ ଗାର୍ଡ଼େନଟିଏ କରିପାରିବେ ବା ଛାତ ଉପର ବଗିଚାଟିଏ କରିପାରିବେ। ଅଗଷ୍ଟ ସେପ୍ଟେମ୍ବର ମାସରେ ଅତି ସହଜରେ ହୋଇପାରୁଥିବା ପନିପରିବା ଗୁଡ଼ିକ ମୁଁ କହୁଛି। ଯଦି ଆପଣମାନେ ଲଗାଇବାକୁ ଚାହୁଁଥିବେ, ତାହେଲେ ଏବେ ମୋ ସାଙ୍ଗରେ ବି ଏଇ ମଞ୍ଜି ପ୍ରସ୍ତୁତ କରିକି, ଏଇ ଚାରା ପ୍ରସ୍ତୁତ କରିକି ବି ଲଗାଇ ପାରିବେ। ଏଇଠି ଫୁଲକୋବି, ବିନ୍, ବନ୍ଧାକୋବି, ଆମର ଉଲକୋବି, ଯେକୌଣସି କୋବିର ମଞ୍ଜି ଚାରା ପ୍ରସ୍ତୁତ କରିବାକୁ ଚାହୁଁଥିଲେ ଏବେ କରିଦିଅନ୍ତୁ। ଏଇ ଚାରା ପ୍ରସ୍ତୁତ କରିବା ପାଇଁ ଆପଣ କୋକୋପିଟ୍ ଆଉ ଜିଆ ଖତ ତାକୁ ମିଶାଇକିରି ଏମିତି ପ୍ରୋ ଟ୍ରେରେ କରିପାରିବେ କିମ୍ବା ଯେକୌଣସି ପାତ୍ରରେ କରିପାରିବେ, କିନ୍ତୁ ପ୍ରୋ ଟ୍ରେରେ କଲେ ଭଲ, ମଞ୍ଜି ଗୁଡ଼ିକ ବେଶୀ ନଷ୍ଟ ହୋଇନଥାଏ। ନହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ତାକୁ ବି ସେଇଥିରେ ବି ଆପଣ ବ୍ୟବହାର କରିକି ବି ଚାରା ପ୍ରସ୍ତୁତ କରିପାରିବେ। ଏ ଚାରା ଗଛ ଗୁଡ଼ିକ ପ୍ରାୟ 10ରୁ 15 ଦିନ ହେଇଗଲେ ଆମେ କିଛି ସେଇଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଯଦି ମୁଁ ଏଥିରେ ଦେଇଛି, ସାମୁଦ୍ରିକ ଶୈବାଳରୁ ଜାତ ଯେଉଁ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଏଥିରେ ଦେଇଛି। ସାମୁଦ୍ରିକ ଶୈବାଳରୁ ଜାତ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ସାଗରିକା, ତାକୁ ମୁଁ ଏଥିରେ ଦେଇଛି। 1 ଲିଟର ପାଣିରେ ଆପଣ 2 ml ସେଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇକିରି ଆପଣ ଗଛରେ ସ୍ପ୍ରେ କରିଦେବେ। ଗଛ ବହୁତ ଗ୍ରୀନ୍ ରହିବ, ସତେଜ ରହିବ ନା ତା ମୂଳ ଗୁଡ଼ିକ ବେଳେବେଳେ ପଚି ଯାଇଥାଏ। ଯେକୌଣସି ଚାରା ଗଛ ପ୍ରସ୍ତୁତ କରୁଥିବା, ତା ମୂଳ ଗୁଡ଼ିକ ଦେଖିବେ ସରୁ ସରୁ ହେଇଯାଇଥିବ। ଯଦି ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେବା, ତାହେଲେ ତା ମୂଳ ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ହେବ ନା ଚେର ବି ବହୁତ ଧରିକି ରହିଥିବ, ଚେର ବି ବହୁତ ଭଲ ରହିବ। ତେଣୁ ଆମେ ଏଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍କୁ 10-15 ଦିନ ପରେ ଆମେ ଦେଇଦେବା। ଦେଇଦେଲେ ସେ ବହୁତ ଭଲ ହେବ, କାରଣ ଆମ ଗଛ ଗୁଡ଼ିକ ସତେଜ ରହିବ ନା ଷ୍ଟ୍ରଙ୍ଗ ରହିବ। ଏଇ ପ୍ରୋସେସ୍ରେ ଆପଣ ବନ୍ଧାକୋବି, ଫୁଲକୋବି ଆଉ ଉଲକୋବି ପ୍ରତ୍ୟେକ ଗଛ ଲଗାଇ ପାରିବେ। ଆଉ ଗୋଟିଏ ଅତି ସହଜରେ ହେଇପାରୁଥିବା ହେଉଛି ଧନିଆ। ଧନିଆ ମଞ୍ଜି ଆପଣ 10 ଟଙ୍କା ହେଉ, 15 ଟଙ୍କା ହେଉ, 20 ଟଙ୍କା ହେଉ, ପ୍ୟାକେଟ୍ କିଣିକି ଆଣନ୍ତୁ କିମ୍ବା ଯେକୌଣସି ଘରେ ଯେଉଁ ୟୁଜ୍ କରୁଛେ ଧନିଆ, ତାକୁ ବି ଆପଣ ବ୍ୟବହାର କରିପାରିବେ। ତାକୁ ଏମିତି ଦୁଇ ଫାଳ କରିଦେବେ, ରଗଡ଼ିକି ଦୁଇ ଫାଳ କରିଦେଇକି ତାକୁ ବତୁରେଇ ଦେବେ। ପାଳଙ୍ଗ ମଞ୍ଜି ବି ଆପଣ ତାକୁ ଡାଇରେକ୍ଟ ବତୁରେଇ ଦେବେ। ବତୁରେଇ ଦେଇକି ଦିନେ ଗୋଟେ ଦିନ ପ୍ରାୟ 10ରୁ 12 ଘଣ୍ଟା ବତୁରେଇ ଦେବେ। ବତୁରେଇ ଦେଇକି ମାଟି ପ୍ରସ୍ତୁତ କରିଥିବେ। ସବୁବେଳେ ଏଇ ଶାଗ, ପାଳଙ୍ଗ ଶାଗ ହେଉ, ଧନିଆ ହେଉ, ସୋରିଷ ହେଉ, ଯେକୌଣସି ଶାଗ ଜାତୀୟ ଆମେ ମାଟି ପ୍ରସ୍ତୁତ କରିବା ପାଇଁ 50% ଖତ ନେବା, ଯେଉଁଟା ପତ୍ର ଖତ କିମ୍ବା କିଚେନ୍ କମ୍ପୋଷ୍ଟ ଖତ, ଆଉ 20% ବାଲି, 30% ମାଟି। ମାଟି ପୁରା ଝୁଣଝୁଣିଆ ହେବା ଦରକାର ଶାଗ ଗଛ ପାଇଁ। ମାଟି ପୁରା ଏକରେ ମାଟିରେ କମ୍ପୋଷ୍ଟର ପରିମାଣ ଅଧିକ ହେବା ଦରକାର ନା ମାଟି ଝୁଣଝୁଣିଆ ହେବା ଦରକାର। ତାହେଲେ ଆମର ଶାଗ ଗଛ ବହୁତ ଗ୍ରୀନ୍ ଗ୍ରୀନ୍ ହେବ ନା ବହୁତ ମାନେ ଶୀଘ୍ର ବି ହେବ। 15ରୁ 20 ଦିନ ଭିତରେ ଆପଣ ଶାଗ ତୋଳିକି ଖାଇବେ, ଯଦି ମାଟି ହାଲକା ଅଛି ଆଉ ମାଟି ଉର୍ବର ଅଛି ଆଉ ଠିକ୍ ପ୍ରୋସେସ୍ରେ ଆପଣ ଶାଗ ମଞ୍ଜି ବୁଣିଲେ, ତାହେଲେ 15ରୁ 20 ଦିନ ଭିତରେ ଆପଣ ଶାଗ ତୋଳିକି ଖାଇବେ। ଆଉ ଥରେ ଶାଗ ତୋଳି ସାରିଲା ପରେ, ମୁଁ ମଝିରେ କହିଥିଲି ଯେ ମୁଁ କେମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି ଶାଗ ଗଛ ପାଇଁ। କିଛି ଗୋବର, ଶୁଖିଲା ଗୋବର ଆଉ ଶୁଖିଲା ପତ୍ର ତାକୁ ଗୋଟିଏ ବାଲ୍ଟିରେ ରଖିଦେବେ। ରଖିଦେଇକି 4ରୁ 5 ଦିନ ପରେ ସେଇ ପାଣିକୁ ଆପଣ ଶାଗ ଗଛରେ ଦିଅନ୍ତୁ। ଦେଖିବେ ବହୁତ ଶାଗ ଗଛ ବହୁତ ଭଲ ହେବ। ଯଦି ଆପଣଙ୍କ ପାଖରେ ଗୋବର ନଥିବ, ତାହେଲେ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍କୁ ବି ସେମିତି ମାନେ 1 ଲିଟର ପାଣିରେ 10 ଗ୍ରାମ ସୋରିଷ ପିଡ଼ିଆ ମିଶାଇକିରି ତାକୁ ଗଛରେ ଦେଇଦେବେ। ଦେଖିବେ ଆପଣ ଶାଗ ମାସକୁ ପ୍ରାୟ 7ରୁ 8 ଥର ଶାଗ ତୋଳିକି ଖାଇବେ। ଆଉ ଏଇଟା ରହିଲା ମୋର ଟମାଟୋ। ଟମାଟୋ ଗଛରେ ଯଦି ଚାରା ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ଏଇ ପ୍ରୋସେସ୍ରେ କଲେ ଭଲ। ମୋର କାଳେ ମଞ୍ଜି ଖରାପ ପଡ଼ିଥିବ, ଉଠିବ ନ ଉଠିବ, ଆଉ ସେଥିପାଇଁ ମୁଁ ଏଇଠି ଏମିତି ଗ୍ଲାସ୍ରେ ରଖିଦେଇଛି। ଗ୍ଲାସ୍ରେ ସବୁ ଏମିତି ମାଟି ପ୍ରସ୍ତୁତ କରିଥିବେ। ମାଟି ସଦାବେଳେ ଚାରା ଗଛର ମାଟି ବହୁତ ହାଲକା ହେବା ଦରକାର। ହାଲକା ହେଲେ ଗଛର ଚାରା ଗଛ ଗୁଡ଼ିକ ବହୁତ ଭଲ ଉଠିଥାଏ। ନାଇଁ, ଚାରା ଗଛ ଗୁଡ଼ିକର ମଞ୍ଜି ମୁଁ ପକାଇ ଦେଇଛି। ବର୍ତ୍ତମାନ ଏଇଟା ଟମାଟୋ ଗଛର ମଞ୍ଜି। ଟମାଟୋ ଗଛର ମଞ୍ଜି ଦେଖନ୍ତୁ କେତେ ମାନେ ପୁରା ବହଳରେ ଉଠିଛି। ତାକୁ ମୋତେ ଉପୁଡ଼େଇକି ପ୍ରାୟ 2 4ଟା ଲେଖାଏଁ ମଞ୍ଜି ଗଛ ରଖିବାକୁ ପଡ଼ିବ, କାରଣ ଏତେ ଗଛ ମୋର ଏକରେ ଦରକାର ନାହିଁ ନା ଏତେ ଗଛ ରହିଲେ ବି ଗଛ ହୃଷ୍ଟପୃଷ୍ଟ ହେବନି। ତେଣୁ ଆପଣ ଟମାଟୋ ଗଛର ଚାରା ଏମିତି ପ୍ରୋସେସ୍ରେ ପ୍ରସ୍ତୁତ କରିପାରିବେ। ଟମାଟୋ, ଫୁଲକୋବି, ବିନ୍ସ, ଭେଣ୍ଡି ଯାହା ବି ଚାରା ପ୍ରସ୍ତୁତ କରିବାକୁ ଚାହୁଁଥିବେ, ଏଇ ସିଜନରେ ଏଇ ପ୍ରୋସେସ୍ରେ ଏଇ ଗ୍ଲାସ୍ରେ ରଖିକି ବି ଆପଣ ଭେଣ୍ଡି, ଝୁଡ଼ଙ୍ଗର ବି ଚାରା ପ୍ରସ୍ତୁତ କରିପାରିବେ। କାରଣ ଏଇ ପ୍ରୋସେସ୍ରେ କଲେ ଆପଣଙ୍କର ମଞ୍ଜି ଖରାପ ହେବନି, ଗଛ ଠିକ୍ରେ ଉଠିଥିବ ନା ବର୍ଷା ଦିନ ଯେହେତୁ ଆମେ ଶୀଘ୍ର ଗଛ ପାଇପାରିବା। ଏଇ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମେ ଭେଣ୍ଡି ମଞ୍ଜି ଆଉ ଝୁଡ଼ଙ୍ଗ ମଞ୍ଜି ସବୁ ପ୍ରକାର ଗଛ ଆମେ ଏଇ ସିଜନରେ ପ୍ରସ୍ତୁତ କରିକି ଲଗାଇ ପାରିବା। ମୁଁ ଏଠି କିଛି ଭେଣ୍ଡି ମଞ୍ଜି ଏଇ ଗ୍ଲାସ୍ରେ ପ୍ରସ୍ତୁତ କରିଥିଲି ଚାରା, ତାକୁ ବି ଲଗାଇ ଦେଇଛି। ଆପଣମାନେ ଏଇ ପ୍ରୋସେସ୍ରେ ବି ଲଗାଇ ପାରିବେ। ଅତି ସହଜରେ ହେଇପାରୁଥିବା ପରିବା ଭିତରେ ଭେଣ୍ଡି ଗୋଟିଏ। ସିଏ ପ୍ରାୟ ବର୍ଷର 8 ମାସ ବି ଆମେ ପରିବା ମାନେ ଗଛ ବଗିଚାରେ ଲଗାଇ ପାରିବା। ଯଦି ଅଳ୍ପ ଜାଗା ଥିବ, ଆପଣ 8-10ଟି ଲେଖାଏଁ ଭେଣ୍ଡି ଗଛ ଯଦି ଲଗାଇବେ ବୋଲେ ଆପଣଙ୍କ ପରିବାର ପାଇଁ ସେ ଯଥେଷ୍ଟ। ପ୍ରତ୍ୟେକ ଦିନ ଯଦି 10-12ଟା ଭେଣ୍ଡି ବାହାରିଲା, ତାହେଲେ ଗୋଟିଏ ଛୋଟ ପରିବାର ପାଇଁ ବହୁତ ଭଲ। ଏଇ ଭେଣ୍ଡି ଗଛ ପ୍ରାୟ 40ରୁ 45 ଦିନ ଭିତରେ ଆମକୁ ଅମଳ ଦେଇଥାଏ। ମଝିରେ ମଝିରେ କିଛି କିଚେନ୍ କମ୍ପୋଷ୍ଟ ଦେଉଥିବେ ଆଉ ସୋରିଷ ପିଡ଼ିଆରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଥିବେ। ତା ସହିତ ଲିମ୍ବ ତେଲ ସପ୍ତାହକୁ ଥରେ ସ୍ପ୍ରେ କରୁଥିବେ। ତାହେଲେ ଭେଣ୍ଡି ଗଛ ଆମର ଖୁବ୍ ଶୀଘ୍ର ବହୁତ ଭଲ ହେବ ନା ଶୀଘ୍ର ବଡ଼ ହେବ। ଆଉ ଗୋଟିଏ ପରିବା ହେଲା ଝୁଡ଼ଙ୍ଗ। ଝୁଡ଼ଙ୍ଗ ଯଦି ଲଗାଇବାକୁ ଚାହୁଁଥିବେ, ତାହେଲେ ଆପଣ ଏବେ ଝୁଡ଼ଙ୍ଗ ଲଗାନ୍ତୁ। ଝୁଡ଼ଙ୍ଗ ଆମର ସେମିତି ଭେଣ୍ଡି ପରି ଝୁଡ଼ଙ୍ଗ ମଧ୍ୟ ବର୍ଷର 8ରୁ 9 ମାସ ଆମେ ଝୁଡ଼ଙ୍ଗ କରିକି ଖାଇପାରିବା। 2-3 ମାସ କେବଳ ଶୀତ ଦିନେ ବିନ୍ସ ମୁଁ କରେ ଆଉ ଭେଣ୍ଡି ଲଗାଏନି, କିନ୍ତୁ ନହେଲେ ବର୍ଷ ସାରା ମୁଁ ଭେଣ୍ଡି ଲଗାଏ। ଯଦି ଆପଣ ଛାତ ବଗିଚାରେ କରୁଥିବେ, ତାହେଲେ ଏମିତି ଛୋଟିଆ ଛୋଟିଆ ଟିପ୍ସ ଫଲୋ କରିକି ଏଇ ଅଳ୍ପ ଅଳ୍ପ ଗଛ ଲଗାଇଲେ ଆପଣଙ୍କ ଛୋଟ ପରିବାର ପାଇଁ ଯଥେଷ୍ଟ ହେଇଥିବ। ଜାଗା ନଥିଲେ ବି ଆପଣ ଛାତ ଉପରେ ଏମିତି କୁଣ୍ଡ ତିଆରି କରିକି କିମ୍ବା କୌଣସି ପଟ୍ରେ କିମ୍ବା ଗ୍ରୋ ବ୍ୟାଗ୍ରେ ଆମେ ଗଛ ଲଗେଇକି କିଛି ନା କିଛି ପରିବା ଆମେ ପ୍ରତ୍ୟେକ ଦିନ ପାଇପାରିବା। ଝୁଡ଼ଙ୍ଗ ଗଛ ଲଗାଇବାକୁ ଥିଲେ ଏମିତି ପ୍ରତି ସପ୍ତାହକୁ ଥରେ ଝୁଡ଼ଙ୍ଗ ଗଛରେ ଲିମ୍ବ ତେଲ ସ୍ପ୍ରେ କରନ୍ତୁ। ଆଉ ଯେଉଁ ବାୟୋ ଏନଜାଇମ୍ ପ୍ରସ୍ତୁତ କରିଥିବା କଦଳୀ ଚୋପା ଆଉ ପରିବା ଚୋପାର ବାୟୋ ଏନଜାଇମ୍ ପ୍ରସ୍ତୁତ କରିଥିବା, ତାକୁ ବି ମଝିରେ ମଝିରେ ସ୍ପ୍ରେ କରିବେ। କାରଣ ଏଇ ବର୍ଷା ଦିନେ ଆମେ ବେଶୀ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବାନି। ଯଦି ଶୁଖିଲା ଖତ ଯେତେବେଳେ ମଞ୍ଜି ଲଗାଇବେ, ସେତେବେଳେ 50% ଶୁଖିଲା ଖତ ମାନେ କିଚେନ୍ କମ୍ପୋଷ୍ଟ, ଗୋବର ଖତ କିମ୍ବା ଜିଆ ଖତ, ତାକୁ ଦେଇକି ଆମେ ଗଛ ଲଗାଇଥିବା। ଗଛ ଟିକିଏ ବଡ଼ ହେଲା ପରେ ତାକୁ ଏମିତି ରଞ୍ଜା ପ୍ରସ୍ତୁତ କରିଦେବେ। ଏଠି ଦେଖନ୍ତୁ, ଏବେ ଆମର ରଞ୍ଜା ପ୍ରସ୍ତୁତ ହେଇଛି। ଆଉ ଏଇ ରଞ୍ଜା, ଏମିତି ରଞ୍ଜା ପ୍ରସ୍ତୁତ କଲେ, ଯେହେତୁ ଲତା ଜାତୀୟ ଗଛ ଏଇଟା, ସେ ଟିକେ ମାଡ଼ିଲେ ବହୁତ ଭଲ ଫଳେ। ତେଣୁ ଏମିତି ରଞ୍ଜା ପ୍ରସ୍ତୁତ କରିଥିବେ। ଯଦି ଆମର ଏଗୁଡ଼ାକ ଘର କାମ ବେଳେ ଏଇ ଯେଉଁ ନଡ଼ିଆ କତାର ଦଉଡ଼ି ଥିଲା, ତାକୁ ଆମେ ଏବେ ଏମିତି ରଞ୍ଜା ପାଇଁ ମାନେ ମାଡ଼ିବା ପାଇଁ ବ୍ୟବସ୍ଥା କରିଦେଉଛୁ। ଆପଣଙ୍କ ପାଖରେ ଯଦି ନଡ଼ିଆ କତାର ଦଉଡ଼ି ଥିବ, ତାହେଲେ ସେ ବହୁତ ଭଲ। ନହେଲେ ଏଇ ଯେଉଁ ପ୍ଲାଷ୍ଟିକ୍ ଜାଲି ମିଳୁଛି, ସେ ଜାଲିକି ଆଣିକି ଲଗେଇଦେଲେ ବି ସେଇଥିରେ ବି ଝୁଡ଼ଙ୍ଗ ଆପଣ ବହୁତ ମାଡ଼ିବ ନା ଢେର ସାରା ଫଳିବ। ଝୁଡ଼ଙ୍ଗ, ଭେଣ୍ଡି ଏଗୁଡ଼ିକ ହେଉଛି ଅତି ସହଜରେ ହେଉଥିବା ପରିବା ନା ଅଧିକ ଦିନ ଆମେ ଅମଳ କରିବା ପରିବା। ଥରେ ଲଗେଇକି ଆପଣ 2ରୁ 3 ମାସ ଆପଣ ଭେଣ୍ଡି ଆଉ ଝୁଡ଼ଙ୍ଗ ପାଇପାରିବେ। ଆଉ ମଝିରେ ମଝିରେ ଏମିତି ଟିକେ ଟିକେ ଲିକ୍ୱିଡ଼ ଫର୍ଟିଲାଇଜର୍, ବାୟୋ ଏନଜାଇମ୍ ଆଉ ଆମର ଲିମ୍ବ ତେଲ ଏମିତି ସବୁ ଟିକେ ଟିକେ ମଝିରେ ମଝିରେ ସ୍ପ୍ରେ କରିଦେଉଥିବେ। ଆଉ ଗୋଟିଏ ପରିବା ହେଲା ଲଙ୍କା। ଆପଣ ଲଙ୍କା ଚାହିଁଲେ ଲଗେଇ ପାରିବେ ନା ଲଙ୍କା ଗଛର ତଳି ପକେଇକିରି ଆପଣ ଲଙ୍କା ଗଛ ବି ଲଗେଇ ପାରିବେ। ଏଇ ସିଜିନରେ, ଏଇ ଅଗଷ୍ଟ ସେପ୍ଟେମ୍ବରରେ ଯଦି ଆମେ ଲଙ୍କା ଲଗେଇଦେବା, ତାହେଲେ ନଭେମ୍ବର ଡିସେମ୍ବର ବେଳକୁ ଆମେ ଢେର ସାରା ବଗିଚାରୁ ଆମେ ଲଙ୍କା ପାଇପାରିବା। ଏଇଠି ମୋର ଏବେ ଏଇଠି ଗ୍ରୋ ବ୍ୟାଗ୍ ଗୁଡ଼ିକ ପ୍ରସ୍ତୁତ କରି ରଖିଛି। ମୁଁ କିଛି ନା କିଛି ସେପ୍ଟେମ୍ବର ମାସରେ ଯେଉଁ ଚାରା ଗଛ ପ୍ରସ୍ତୁତ କରିଛି, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ତାର ସବୁ କିଛି ନା କିଛି ଚାରା ମୁଁ ଗଛ ଲଗେଇବି। ସେଥିପାଇଁ ଏଇ ଗ୍ରୋ ବ୍ୟାଗ୍ ଗୁଡ଼ା ପ୍ରସ୍ତୁତ କରିକି ରଖିଛି। ଆମେ ଯେକୌଣସି ଗଛ ଲଗାଇବା, ସେ ପାଇଁ ମାଟି ନିହାତି ପ୍ରସ୍ତୁତ କରି ରଖିଥିବେ। ମାଟିରେ ସବୁବେଳେ 50% ଦେବେ କି କମ୍ପୋଷ୍ଟ, କିଚେନ୍ କମ୍ପୋଷ୍ଟ ହେଉ କି ଜିଆ ଖତ ହେଉ କିମ୍ବା ଗୋବର ଖତ ହେଉ, ଆଉ 20% ବାଲି, 30% ମାଟି। ମାଟି ଯେମିତି ହାଲକା ରହିବ ସେମିତି ପ୍ରସ୍ତୁତ କରୁଥିବେ। ମଝିରେ ମଝିରେ ସେଥିରେ ମାଟି ପ୍ରସ୍ତୁତ କଲାବେଳେ ମୁଠାଟେ ମୁଠାଟେ ଲିମ୍ବ ପିଡ଼ିଆ ବି ରଖିଦେବେ। ଲିମ୍ବ ପିଡ଼ିଆ ମୁଠେ ମୁଠେ ରଖିଦେଇଥିବେ ବୋଲେ ଆପଣଙ୍କର ଗଛରେ ମାନେ ଫଙ୍ଗସ୍ ଲାଗିବାର ଆଉ ଭୟ ନଥିବ।
ଆଉ ତାପରେ ରହିଲା ଏଇଠି ମୁଁ ଏଇଠି କିଛି ଚାରା ପ୍ରସ୍ତୁତ ରଖିଛି ଝୁଡ଼ଙ୍ଗ ଭେଣ୍ଡିର, ତାକୁ ବି ମୁଁ ସେଥିରେ ଲଗେଇଦେବି। ଆପଣମାନେ ଚାହିଁଲେ ଏମିତି ଚାରା ପ୍ରସ୍ତୁତ କରିକି ଭେଣ୍ଡି ଗଛ ବି ଲଗେଇ ପାରିବେ। ଭେଣ୍ଡି ପ୍ରାୟ ସପ୍ତାହକୁ ମାନେ ବର୍ଷ ଆଗରେ 7ରୁ 8 ମାସ ଆମେ ଭେଣ୍ଡି ତୋଳିକି ଆମ ବଗିଚାରୁ ଖାଇପାରିବା। ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣମାନେ ଯଦି ବଗିଚାରେ ଗଛ ଲଗାଇବେ, ଆପଣଙ୍କର ଗଛ ଗୋଟିଏ ବି ଖରାପ ହେବନି ନା ଗଛ ବହୁତ ଭଲ ହେବ ନା ଆପଣ 12 ମାସ, ବର୍ଷକୁ 7ରୁ 8 ମାସ ଭେଣ୍ଡି ବଗିଚାରୁ ପାଇପାରିବେ। ଯେକୌଣସି ଗଛ ଲଗାନ୍ତୁ, ଯଦି ମାଟି ଠିକ୍ରେ ପ୍ରସ୍ତୁତ କରିଛନ୍ତି ତା ପାଇଁ, ତାହେଲେ ଗଛ ହୃଷ୍ଟପୃଷ୍ଟ ହେବ, ବର୍ଷା ଦିନେ ପୋକ ଲାଗିବାର ଭୟ ନଥିବ ନା ଆମେ ଢେର ସାରା ପନିପରିବା, ଆମ ଫ୍ରେଶ୍ ପନିପରିବା ପାଇପାରିବା, ଫ୍ରେଶ୍ ପନିପରିବା ଲଗାଇ ପାରିବା। ଏଇ ପରିବା ଗୁଡ଼ିକ ହେଲା ଅତି ଇଜି, ଅତି ଇଜିରେ ଆମେ ଏଇସବୁ ପନିପରିବା ଆମ ବଗିଚାରେ କରିପାରିବା। ଯେ ଆମେ ଯଦି ଏବେ ଚାହୁଁଥିବେ, ତାହେଲେ ବାଇଗଣ ଚାରା ବି ପ୍ରସ୍ତୁତ କରି ଯଦି କରିଥିବେ, ତାହେଲେ ବାଇଗଣ ଚାରା ବି ଆଣିକି ଲଗାଇ ପାରିବେ, କିମ୍ବା ବଜାରରୁ ଯେଉଁ ମିଳୁଛି ବାଇଗଣ ଚାରା, ତାକୁ ବି କିଣିକି ଆଣିକି ଲଗାଇ ପାରିବେ। ମୁଁ ଏଇଠି କିଛି ଗ୍ରାଫେଟ୍ ବାଇଗଣ ଚାରା ଆଣିଥିଲି, ତାକୁ ବି ମୁଁ ଲଗେଇବି। ମୁଁ ମାଟି ପ୍ରସ୍ତୁତ ବର୍ତ୍ତମାନ କରୁଛି। ମାଟି ପ୍ରସ୍ତୁତ କରିକି ତାକୁ କିଛି ଦିନ ରଖି ସାରିଲା ପରେ ସେଇ ଗ୍ରାଫେଟ୍ ବାଇଗଣ ଚାରାକୁ ମୁଁ ଏଇଠି ଲଗେଇଦେବି। ଅତି ସହଜରେ ବର୍ଷା ଦିନେ ଆପଣ ଏଇ ଫୁଲ ଗଛର ଡାଳ ସବୁ ଆଣିକିରି କଟିଂରୁ ଆଣିକି ଗଛ ଲଗେଇ ପାରିବେ, କାରଣ ଫୁଲ ନଥିଲେ ବଗିଚା ସୁନ୍ଦର ଦିଶିବନି, ଫୁଲ ନିହାତି ଦରକାର। ମୋର ଏଇଠି କିଛି ଗ୍ରୋ ବ୍ୟାଗ୍ରେ ମୁଁ ରଖିଦେଇଛି, ଭେଣ୍ଡି ଗଛ ଲଗେଇଛି, ତା ପାଖରେ କିଛି ଏଇଠି ରଖିଦେଇଛି। ମୋର ଯେଉଁ ଗ୍ରାଫେଟ୍ ବାଇଗଣ ଚାରା ମୁଁ ଆଣିଛି, ତାକୁ ମୁଁ ଲଗେଇବି। ମାଟି ପ୍ରସ୍ତୁତ କରିକି ବର୍ତ୍ତମାନ ମୁଁ କିଛି ମାନେ ଗ୍ରୋ ବ୍ୟାଗ୍ ମଗେଇଥିଲି। ଗ୍ରୋ ବ୍ୟାଗ୍ ଆସିଲା ପରେ ମୁଁ ମାଟି ପ୍ରସ୍ତୁତ କରିକି ତାକୁ ଲଗେଇବି ବୋଲି ମୁଁ ଅପେକ୍ଷା କରିଛି, କାରଣ ମୋ ପାଖରେ ମାନେ ଯେତେ ଜାଗା ଥିଲେ ମଧ୍ୟ ମୋ ପାଖରେ ଜାଗାର ସବୁବେଳେ ଅଭାବ ରହେ। ସବୁଆଡ଼େ ଗଛ ଲାଗିଛି। ତେଣୁ ମୁଁ କିଛି ଯେଉଁ ଗ୍ରାଫେଟ୍ ବାଇଗଣ ଗଛ ଲଗାଇବା ପାଇଁ କିଛି ଗ୍ରୋ ବ୍ୟାଗ୍ ମଗେଇଛି। ସେ ଗ୍ରୋ ବ୍ୟାଗ୍ ଆସିଲେ ମାଟି ପ୍ରସ୍ତୁତ କରିକି ମୁଁ ସେଥିରେ ଲଗେଇବି ବୋଲି ଅପେକ୍ଷା କରିଛି। ଆପଣମାନେ ବାଇଗଣ ଗଛ ଯଦି ଲଗାଉଥିବେ, ତାହେଲେ ନିଶ୍ଚିତ ଗେଣ୍ଡୁ ଫୁଲ ଗଛ ଲଗାନ୍ତୁ। ଗେଣ୍ଡୁ ଫୁଲ ଗଛ ଯଦି ଗୋଟେ ବାଇଗଣ ଗଛ ଲଗାଉଛନ୍ତି, ସେଥିରେ ଗୋଟିଏ ଗେଣ୍ଡୁ ଫୁଲ ଗଛ ବି ଲଗାନ୍ତୁ। ମୋତେ ସେ କଥା ଦୋକାନୀ କହିଥିଲେ। ଯେତେବେଳେ ମୁଁ ବାଇଗଣ ଚାରା ଆଣିଲି, ସେ ମୋତେ କହିଲେ, ମ୍ୟାଡ଼ାମ୍, ଯେତିକି ବାଇଗଣ ଗଛ ଲଗାଇବେ ସେତିକି ଗେଣ୍ଡୁ ଫୁଲ ଗଛ ଲଗାଇବେ ବୋଲେ ଆପଣ ବଗିଚାରେ ଆପଣ ଢେର ସାରା ବାଇଗଣ ପାଇପାରିବେ। ଏଇଠି ବର୍ତ୍ତମାନ ମୁଁ ଏଇଠି ମାନେ ଏଇସବୁ ଚାରା ଆଣିଛି। ଏସବୁ ଚାରା ଏଇ ବର୍ଷା ଦିନେ ଅତି ସହଜରେ ହେଇପାରିବ। ଏଇ ଅଗଷ୍ଟ ସେପ୍ଟେମ୍ବରରେ ଆପଣମାନେ ବଗିଚାରେ ଏଇସବୁ ଚାରା ଲଗେଇକିରି ଢେର ସାରା ଫୁଲ ଫଳ ପାଆନ୍ତୁ ନା ପରିବେଶ ସଫାସୁତୁରା ରଖନ୍ତୁ। ଏଠି ଲଙ୍କା ଗଛ ବି, ଲଙ୍କା ଗଛରେ ଯଦି ଚାରା ଆଣିବେ ବୋଲି ଆଣିକି ଲଗେଇବେ, କିମ୍ବା ମାଟି ପ୍ରସ୍ତୁତ କରିକି ଲଙ୍କା ଗଛ ବି ଲଗେଇ ପାରିବେ। ଲଙ୍କା ଗଛରେ ଏଇ ସିଜିନରେ ବହୁତ ପତ୍ରମୋଚା ରୋଗ ହୋଇଥାଏ। ଯଦି ପତ୍ରମୋଚା ରୋଗରୁ ରକ୍ଷା କରିବା ପାଇଁ ଚାହୁଁଥିବେ, ତାହେଲେ ତମ୍ବା ଢାଳରେ କିଛି ଦହି ରଖିଦିଅନ୍ତୁ। 4ରୁ 5 ଦିନ ସେ ଦହିକି ରଖିଦେଇକି ତାକୁ ଛାଣିକି ଗଛରେ ସ୍ପ୍ରେ କରିଦିଅନ୍ତୁ। ଗଛରେ ପତ୍ରମୋଚା ରୋଗ ଆମର ଜମାରୁ ହେବନି। ଢେର ସାରା ଲଙ୍କା ଆମେ ପାଇବା ନା ଫୁଲ କଷି ବି ଝଡ଼ିବନି। ବର୍ଷାରେ ପ୍ରାୟ ଫୁଲ କଷି ଝଡ଼ିଥାଏ। ଯଦି ଆପଣ ବାଇଗଣ ଚାରା ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ଏମିତି ପଟ୍ରେ ବାଇଗଣ ଚାରା ବି ପ୍ରସ୍ତୁତ କରିପାରିବେ। ମୁଁ ଏଇଠି ବାଇଗଣ ଚାରା ପ୍ରସ୍ତୁତ କରିଥିଲି। ଏଥିରୁ ମୁଁ ଅଳ୍ପ କିଛି ଲଗେଇଛି, ଅଳ୍ପ କିଛି ବି ସାଙ୍ଗସାଥିମାନଙ୍କ ହାତରେ ବାଣ୍ଟି ଦେଇଛି। ଯଦି ଆପଣମାନେ ବାଇଗଣ ଚାରା ପ୍ରସ୍ତୁତ କରିବାକୁ ଚାହୁଁଥିବେ, ଭେଣ୍ଡି, ଝୁଡ଼ଙ୍ଗ, ଟମାଟୋ, ଫୁଲକୋବି ଏସବୁର ଚାରା ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ଏଇ ସିଜିନ୍ଟା ବହୁତ ଭଲ। ଏଇ ଅଗଷ୍ଟ ସେପ୍ଟେମ୍ବରରେ ଆପଣ ଚାରା ପ୍ରସ୍ତୁତ କରିପାରିବେ। ଏଇଠି ପୋଦିନା, ମୁଁ କିଛି ପୋଦିନା ଗଛ ଆଣିଥିଲି ବି ମଧ୍ୟ, ସେ ପୋଦିନା ଗଛକୁ ବି ଲଗେଇ ଦେଇଛି। ଆପଣ ପୋଦିନାର ଡାଳ କାଟିକି ଲଗେଇ ପାରିବେ, ନହେଲେ ମାର୍କେଟରେ ଏମିତି ଗଛ ବି ମିଳୁଛି, ତାକୁ ଆଣିକି ବି ଲଗେଇ ପାରିବେ। ପୋଦିନାଟା ଆମର ଏମିତି ବର୍ଷକ 12 ମାସ ହୋଇଥାଏ ନା 12 ମାସ ଆମର ଘରେ ପ୍ରତ୍ୟେକ ପାଇଁ ଦରକାର ହୋଇଥାଏ। ତେଣୁ ପୋଦିନା ଚଟଣି ନିହାତି ଦରକାର। ପୋଦିନା ପତ୍ର ବି ଆପଣ ଆଣିକି ଲଗାନ୍ତୁ। ଏଇ ପ୍ରୋସେସ୍ରେ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣ ବଗିଚାରେ ଢେର ସାରା ଫୁଲ, ଶାଗ ଆଉ ପନିପରିବା ବି ଲଗେଇ ପାରିବେ। ଜୟଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟଜଗନ୍ନାଥ। ସ୍ଥଳପଦ୍ମ ଗଛ ଯଦି ଆପଣ ଲଗାଇବାକୁ ଚାହୁଁଥିବେ, ତାହେଲେ ଏଇ ସିଜିନରେ ସ୍ଥଳପଦ୍ମ ଗଛର ଡାଳ କାଟିକି ଆଣିକି ଲଗାଇ ଦିଅନ୍ତୁ। 2ରୁ 3 ମାସ ଭିତରେ ଆପଣ ସ୍ଥଳପଦ୍ମ ଗଛରୁ ଫୁଲ ପାଇପାରିବେ। ଏଇ ଫୁଲଟି ବହୁତ ସୁନ୍ଦର ଦେଖାଯାଏ ନା ଆମ ଲକ୍ଷ୍ମୀଙ୍କର ଅତି ପ୍ରିୟ। ଜୟଜଗନ୍ନାଥ ସାଙ୍ଗମାନେ, ରହିଲି।